ସବୁ ମହାମନୀଷୀଙ୍କର ସଂଗ୍ରାମ, ସଂଘର୍ଷ ଓ ସାଧନା ଯୋଗୁଁ ଓଡ଼ିଆଙ୍କୁ ପରିଚୟ ମିଳିଛି, କୋଟି କୋଟି ଓଡ଼ିଆଙ୍କୁ ଏକାଠି ବାନ୍ଧି ରଖିପାରିଛି ଏବଂ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ ଗର୍ବ କରୁଛେ, ସେଇ ସବୁ ସଂଘର୍ଷର ପ୍ରତୀକାତ୍ମକ ଚିତ୍ର ସବୁ ଭାଷା ସମ୍ମିଳନୀରେ ଶୋଭା ପାଇବାକୁ ଯାଉଛି। ଭଦ୍ରକର ଇରମ ସଂଘର୍ଷ କୁହନ୍ତୁ କିମ୍ବା ବାଜି ରାଉତଙ୍କ ସାହସିକତା କୁହନ୍ତୁ, ସେହିପରି ଓଡ଼ିଆ ଭାଷାରେ ପ୍ରାଣ ଭରି ଦେଇଥିବା ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମାଳତୀ ଚୌଧୁରୀ ଏମିତି ଅନେକ ସାହିତ୍ୟ ସ୍ରଷ୍ଟା ଓ ସାମାଜିକ ସଂସ୍କାରକଙ୍କ ପ୍ରତିମୂର୍ତ୍ତି ଭାଷା ସମ୍ମିଳନୀରେ ଶୋଭା ବଢ଼ାଇବ।
ଆପଣ ଦେଖୁଥିବେ, ଗୋପବନ୍ଧୁ ଦାସ କଥା କୁହନ୍ତୁ, ମଧୁସୂଦନ ଦାସ କଥା କୁହନ୍ତୁ ଏବଂ ବ୍ୟାସକବି ଫକୀରମୋହନ ସେନାପତିଙ୍କ କଥା କୁହନ୍ତୁ, ପୁରା ଏଠି ବର୍ଣ୍ଣନା କରାଯାଇ ସବୁକିଛି ଚିତ୍ର ରହିଛି। ଏବଂ ଜଣେ ଓଡ଼ିଆ ଯେତେବେଳେ ଏଇଠିକି ଆସିବ, ଜଣେ ଯୁବକ ଆସିବ, ଓଡ଼ିଶା ଅସ୍ମିତା କଥା କୁହାଯାଉ ଏବଂ ଓଡ଼ିଶାର ଐତିହ୍ୟ କଥା କୁହାଯାଉ, ଓଡ଼ିଶାର ଗୌରବ କଥା କୁହାଯାଉ, ତାହା ଏଇ ଜାଗାରୁ ହିଁ ସେମାନେ ଦେଖିବେ, ସବୁକିଛି ଜାଣିବେ, ଯାହା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ରାତି ପାହିଲେ ଉଇଁବ ଏକ ନୂଆ ସକାଳ, ଯେଉଁ ସକାଳରେ ଭାବର ଭାଷା, ଭାବାବେଗର ଭାଷା, ଆମ ମାର ଭାଷା ଓଡ଼ିଆକୁ ନେଇ ଏ ଜାତି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବ। ଏଥିପାଇଁ ଭାଷାପ୍ରେମୀ, ସାହିତ୍ୟ ପ୍ରେମୀଙ୍କଠାରୁ ଆରମ୍ଭ କରି ପ୍ରତିଟି ଓଡ଼ିଆ ଉତ୍ସାହିତ। ମାଟିର ବନ୍ଦନା ବନ୍ଦେ ଉତ୍କଳ ଜନନୀ ଗାନ ସହ ଦିନ 11ଟାରେ ଉଦ୍ଘାଟିତ ହେବ ଭାଷା ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଅନ୍ତର୍ଜାତୀୟ ସ୍ତରର ଭାଷାବିତ୍, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ଭାଷାପ୍ରେମୀ ଯୋଗଦେବେ। ଭାଷାର ଉନ୍ନତି ଓ ପ୍ରଚାର ପ୍ରସାର ପାଇଁ 16ଟି ଅଧିବେଶନରେ ମନ୍ଥନ ହେବ। ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ସମ୍ମିଳନୀରେ ସାମିଲ ହେବେ।
3 ଫେବୃଆରୀରୁ 5 ଫେବୃଆରୀ ଯାଏଁ 3 ଦିନ ଜନତା ମଇଦାନରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାଲି 11ଟା ବେଳେ ଉଦ୍ଘାଟନ କରିବେ ଏବଂ ଆମର ଅନୁରୋଧ ସମସ୍ତଙ୍କୁ କି କାଲି 11ଟାରେ ଆମେ ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଯିଏ ଯୋଉଠି ଅଛନ୍ତି ସେ ଗାଇବେ। ଏଇଠି 16ଟି ମୁଖ୍ୟ ସେସନ୍ ହେବ ଭାଷା ଉପରେ। ବହୁତ ଭଲ ଭଲ ଟପିକକୁ ବହୁତ ଭାବିଚିନ୍ତିକି ନିଆହେଇଛି। ତା ସହିତ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରାହେଇଛି।
ଏହି ଅବସରରେ ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନରେ ଅନନ୍ୟ ଅବଦାନ ପାଇଁ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ବର୍ଦ୍ଧିତ କରାଯିବ। ଏଥିସହ ଜ୍ଞାନପୀଠ ପୁରସ୍କାର ବିଜେତା ଓ ପଦ୍ମ ପୁରସ୍କାର ବିଜେତା, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ, କବୀର ସମ୍ମାନ ପୁରସ୍କାର ପ୍ରାପ୍ତ, ରାଜ୍ୟ ଏକାଡେମୀର ସର୍ବୋଚ୍ଚ ପୁରସ୍କାର ବିଜେତାମାନଙ୍କୁ ସମ୍ମାନିତ କରାଯିବ।
ଏଇ ଯେଉଁ ସମ୍ମାନ ମିଳୁଛି, ଏଇଟା ସବୁଠୁ ବଡ଼। ତାର କାରଣ ହେଉଛି ଏଇଟା ହେଉଛି ମୋ ମାତୃଭାଷାର ସମ୍ମାନ, ମୋ ରାଜ୍ୟର ସମ୍ମାନ। ତେଣୁ ଏଇଟା ସବୁଠୁ ବଡ଼। ଆଉ ଏଇଟା ମୋତେ ବ୍ୟକ୍ତିଗତ ସମ୍ମାନ ବୋଲି ମୁଁ ମନେ କରୁନି। ଇଏ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସମ୍ମାନ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ନିଜ ମାତୃଭାଷା। ଇଏ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାଳଜୟୀ ସୃଷ୍ଟି। ଯେତେବେଳେ ଗୋଟିଏ ରାଜ୍ୟ ଦେଶର ଭାଷାର ଆଉ ସଂସ୍କୃତିର ବିକଶିତ ହୁଏ, ସେତେବେଳେ ସେହି ରାଜ୍ୟ ବିକାଶ ଆଡ଼କୁ ଗତି କରେ। ଏହାକୁ ଲକ୍ଷ୍ୟ କରି ଭାଷା ହିଁ ଭବିଷ୍ୟତ ଥିମ୍କୁ ନେଇ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଜନତା ମଇଦାନରେ ଭାଷା ମହାକୁମ୍ଭ, ଯେଉଁଠି ଅନେକ ବଡ଼ ବଡ଼ ଅତିଥି, ସାହିତ୍ୟିକ, ଗବେଷକ ଗୋଟିଏ ମଞ୍ଚରେ ବସି ଭାଷା ସଂକ୍ରାନ୍ତରେ ରୋମନ୍ଥନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।